ଷ୍ଟିଲ୍ ଆଗ, ଷ୍ଟିଲ୍, ତାପରେ ଭିଡ଼ିଓ ମୁଣ୍ଡ। ମୁଁ ପଚାରି ସାର୍।
ଓକେ, କଣ୍ଟିନ୍ୟୁ।
ଟିକେ ପାଖେଇ ଯାଆନ୍ତୁ। ସାର୍ ଆସୁଛନ୍ତି ନା ନାଇଁ ପଚାର। ଆପଣ ଠିଆ ହୁଅନ୍ତୁ।
ସାର୍ ଆସୁନାହାନ୍ତି। ହଁ, ଆସିଲେ ଏବେ।
ଠିକ୍ ଅଛି, ଯିବା।
ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି, ଓଡ଼ିଶା ବାସ୍ତୁ ମହାସଂଘର ଜେନେରାଲ ସେକ୍ରେଟାରୀ ଏବଂ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣର ମୁଁ ଚିଫ୍ ଦୀପକ ଆଚାର୍ଯ୍ୟ ଏବଂ ଭବିଷ୍ୟ ଦର୍ପଣ ପ୍ରେସିଡେଣ୍ଟ ଶ୍ରୀଧର ମହାନ୍ତି ମିଳିତ ଭାବରେ ଆଜି ଆମର ଓଡ଼ିଶା ବାସ୍ତୁ ମହାସଂଘ ସେକେଣ୍ଡ ଇୟରରେ ଆମେ ସମ୍ମିଳନୀ ଆରମ୍ଭ କରିଛୁ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମେ ବାହାରୁ ଡାକିଛୁ ମହାନ ଜ୍ୟୋତିର୍ବିଦ ଆମର ଶିବାନନ୍ଦ ଆଚାର୍ଯ୍ୟ ଏବଂ ଆମର ଓଡ଼ିଶାର ପରମ ଗୁରୁଜୀ ବ୍ରହ୍ମାଦେବ ସରସ୍ୱତୀ ସାର୍ଙ୍କୁ ଡାକିଛୁ। ଅନ୍ୟାନ୍ୟ ଅତିଥିମାନଙ୍କୁ ଆମେ ଡାକିଛୁ। କାଲି ମଧ୍ୟ ରାଜନେତା ନେତାମାନଙ୍କୁ ଆମେ ବି ସମାଦରଣ କରିଛୁ। ଆଉ ବି ଜ୍ୟୋତିର୍ବିଦ ବାହାରୁ ଆସିବାର ଅଛି। 2 ଦିନ ଆମର ଅବିକା ସମ୍ମିଳନୀ ଚାଲୁଛି। ଶନିବାର ଆଉ ରବିବାର ମିଶିକି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ଆଲୋଚନା ଚକ୍ର ବି କିଛିଟା ରଖାଯାଇଛି ଲୋକମାନଙ୍କ ପାଇଁ। ଯଦି ଜାଣିବାର ବି ଅଛି, ଜ୍ୟୋତିଷ ଶାସ୍ତ୍ର ଯେଉଁ ବାହାରୁ ଆସିଛନ୍ତି ଯେଉଁ କରିବା ପାଇଁ, ତାଙ୍କର ନିବାରଣ ଯଦି କିଛି ବୁଝିବାର ଅଛି, ସେଥିପାଇଁ ମଧ୍ୟ ଆମେ ଏଠି ବି ଫ୍ରି ବି କରିଛୁ। ଯିଏ ବି ଆସିକି ଦେଖିକି ତାଙ୍କର ନିର୍ମାଣ ପାଇଁ ପଚାରି ପାରିବେ। ବାହାର ଜ୍ୟୋତିଷମାନେ ବି ଆସିଛନ୍ତି। ବହୁତ ଦିନ ପାଇଁ ଜ୍ୟୋତିଷ ପ୍ରଚାର କରିବା ପାଇଁ ଆମର ମୂଳ ଲକ୍ଷ୍ୟ ହେଲା ଜ୍ୟୋତିଷକୁ ପ୍ରଚାର କରିବା ପାଇଁ ଆମେ ଏ ସମ୍ମିଳନୀଟା କରିଛୁ। ଏବଂ ଆମର ଦାବି ବି ରଖିଥିଲୁ, ମଝିରେ ପ୍ରେସ୍ ବି ମିଟିଂ କଲାବେଳେ ଆମେ ଦାବି ବି କରିଥିଲୁ, 17ଟା କିଛି ରଖିଥିଲୁ। ଯେଉଁ ବ୍ରାହ୍ମଣ ଲୋକମାନେ କର୍ମକାଣ୍ଡ କରୁଛନ୍ତି, ଯେଉଁ ଇଏ ପାଇଁ, ତାଙ୍କ ପାଇଁ ଆମେ ବ୍ୟବସ୍ଥା ପାଇଁ ସରକାରଙ୍କୁ ଜଣାଉଛୁ ଯେ ଏତେ ବର୍ଷ ପରେ ସେ କର୍ମକାଣ୍ଡ କରି କଷ୍ଟ କରିକି ପୂଜା ପାଠ କରି ତାଙ୍କୁ କିଛି ଦିଆଯାଉ। ଆମର ଯେହେତୁ 13ଟା ରାଜ୍ୟରେ ବର୍ତ୍ତମାନ ଯେମିତି ସେଣ୍ଟର କେନ୍ଦ୍ର ବିଦ୍ୟାଳୟରେ ତାଙ୍କର କରାଯାଇଛି, ଆଷ୍ଟ୍ରୋଲୋଜର ଉପରେ କରାଯାଇଛି, ତାଙ୍କର ପଢ଼ା ବି ଯାଉଛି ଶିକ୍ଷାନୁଷ୍ଠାନ, ଆମ ଓଡ଼ିଶା ଦିଆଯାଇନି। କେନ୍ଦ୍ର ବିଦ୍ୟାଳୟ, ଆମ ସଂସ୍କୃତ ବିଦ୍ୟାଳୟ ପୁରୀରେ ଯାଇ ହୋଇଛି। ଆମ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଚାହୁଁଛୁ ଯେ ଆମକୁ ଖଣ୍ଡେ ସେଠି ସ୍ଥାନ ଦେଲେ ସେଠି ଲୋକମାନେ ପଢ଼ାପଢ଼ି କରି PhD କରି ତାଙ୍କର କିଛିଟା ଭବିଷ୍ୟତ କରିବେ। ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ଜଣେ ବାସ୍ତୁବାଲା, କର୍ମକାଣ୍ଡବାଲା ଏବଂ ଜ୍ୟୋତିଷ ଶାସ୍ତ୍ର ଯେଉଁମାନେ ଯେଉଁଟା ମୁଖ୍ୟ ଜ୍ୟୋତି କହିଲେ, ଜ୍ୟୋତିଷର ଜ୍ୟୋତି ଯେଉଁଟା ଚକ୍ଷୁ ଯେଉଁଟା ଖୋଲାଯାଏ, ଏଇଟା ତ ଏବେ ନୁହେଁ, ମନୁ ସଂହିତା ପରେ ବି ଯେତେବେଳେ ପ୍ରଥମ ଆରମ୍ଭ ହେଲା ତ୍ରିକାଳଦର୍ଶୀ ଭୃଗୁ, ଯିଏକି ତ୍ରିଭୁବନ ବିଜୟୀ, ସେ ତାଙ୍କ ତ୍ରିକାଳଦର୍ଶୀ କହନ୍ତି, ଦକ୍ଷ ପ୍ରଜାପତିଙ୍କର ପ୍ରଥମ ଯିଏ ତାଙ୍କର ରକ୍ଷକ ରକ୍ଷକ କହିବାକୁ ଯେ କହନ୍ତି, ତାଙ୍କ ସହିତ ଯେ ଭୃଗୁ ଯିଏ ନିଜେ ତ୍ରିକାଳଦର୍ଶୀ, ସେ କହିଥିଲେ ଯେ ଜ୍ୟୋତି କ'ଣ କୁହାଯାଏ। ଜ୍ୟୋତି ହେଲା ଚକ୍ଷୁ କ'ଣ, ସମସ୍ତେ ସୁକର୍ମ କୁକର୍ମ। ସୁକର୍ମ ଲୋକ ଯେଉଁମାନେ ଅଛନ୍ତି ସୁକର୍ମ କରିବେ, ତାଙ୍କର ଗ୍ରହର କୌଣସି ଏଫେକ୍ଟ କରିପାରେ ନାହିଁ। ସମସ୍ତେ ଚାହାନ୍ତି ଯେ ଗ୍ରହର ପ୍ରତିଫଳନ ନେଇକି ଜଣଙ୍କର ମନେ କରାଯାଉ 2026 ମସିହା, ଏ ମସିହାଟା ପଡ଼ିଲେ ହିସାବ କଲେ 10 1 ହେଉଛି ମୂଳାଙ୍କ। ମୂଳାଙ୍କର ମୁଖ୍ୟ ହେଉଛନ୍ତି ରବି। ସମସ୍ତେ ବି କହିବେ ଜାତକ ଅନୁସାରେ ବି ଦେଖନ୍ତି, ଯେହେତୁ ଅପୋଜିସନ୍ ରହୁଛି, ଆମର ଅପୋଜିଟ୍ ରହୁଛି 2026 ମସିହାରେ ଲୋକଙ୍କର ଭୟ କ'ଣ ନା 26 ମସିହାରେ 1 ଚାଲିଲା ମାନେ ମୂଳାଙ୍କ ଲୋକଙ୍କର ଯିଏ 8 ଥାଏ ଶନି ଯେଉଁ କହୁଛନ୍ତି ଫାଇଟ୍ କରିବେ। ଆକ୍ଚୁଆଲି ବାପା ପୁଅ ଫାଇଟ୍ କଲେ ବାପା ବାପା ଜାଗାରେ ଥାଏ, ପୁଅ ପୁଅ ଜାଗାରେ ଥାଏ। ବାପା ପୁଅର ମିଳନ ଯେଉଁଠି ସେ ବହୁତ ପଜିଟିଭ୍ କରେ, କିନ୍ତୁ ନେଗେଟିଭ୍ ଲୋକ ବେଶୀ କହନ୍ତି, ନେଗେଟିଭ୍ ଦେଖୁଛନ୍ତି। 2026 ଅଲ୍ ଯେହେତୁ ରାଜା ସୂର୍ଯ୍ୟଙ୍କର କିରଣରେ ପଡ଼ୁଛି, ନିଜେ ଦେଉଛନ୍ତି, ଯେମିତିକି ଦେଖୁଛନ୍ତି ଗଛ ବୃକ୍ଷ ସବୁ ସୂର୍ଯ୍ୟଙ୍କ ଦ୍ୱାରା ପ୍ରତିଫଳନ ହେଉଛି। ଏ ବର୍ଷ 2026ରେ ଓଡ଼ିଶା ଭାରତ ବହୁତ ଡେଭଲପମେଣ୍ଟ କରିବ, କୌଣସି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ପାଇଁ ମୂଳାଙ୍କ ଭଲ 1 ସୂର୍ଯ୍ୟ ଯେଉଁ ପଡ଼ିଛି, ପ୍ରାୟ ଲୋକ ମୋତେ ଲାଗୁଛି ଯେତେ ମୂଳାଙ୍କ ଅଛି ପ୍ରାୟତଃ ବେଶୀ ଲୋକ 1, 5, 9 ଯେଉଁମାନଙ୍କର ମୂଳାଙ୍କ ଏଇ ବର୍ଷ ପଡ଼ିଛି ସେମାନେ ବହୁତ ଉନ୍ନତି କରିବେ। ଆଉ ଯେତିକ ରହିଲେ ତାଙ୍କର କର୍ମ ବିଚାର ଭାଗ୍ୟ ବିଚାର ନେଇକି ନିରୂପଣ କରେ, ଯେଉଁଟା ଯୋଗ ଆଣ୍ଡ ଭୋଗରୁ ଆସିଥାଏ। ଜଣେ ଯେଉଁ ଯୋଗରେ ଜନ୍ମ ହେଇଛି ସେ ଯୋଗର ଭୋଗ ସେ ଆରମ୍ଭ କରିବ, ତାର ପାରଧ୍ୟତା ବିଚାର କରାଯିବ। ତେଣୁକରି ସେ ପାରଧ୍ୟ ଅନୁସାରେ ଭୋଗ ସେ ନିଶ୍ଚିନ୍ତ ଭୋଗ କରିବ। ତେଣୁକରି ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି ପ୍ରାୟ ଓଡ଼ିଶା ଭାରତ ପାଇଁ କୌଣସି ଅସୁବିଧା ନାହିଁ।
କ'ଣ ଦାବି ରଖିବେ ମୁଖ୍ୟମନ୍ତ୍ରୀ? କ'ଣ
ଦାବି ତ ଅନେକ ଅଛି। ଦାବି ତ କହିଲେ ତ ସବୁ ତ ଇଏ କରିପାରିବେ ନାହିଁ। ସାମାନ୍ୟ ଗୋଟେ ଆମର ଦାବି ରଖାହେଇଛି କ'ଣ ଭତ୍ତା ପ୍ରଦାନ କରିବା ଆମର ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ଆଉ ଗୋଟେ ସ୍ୱାସ୍ଥ୍ୟ ବୀମା ଇଏ କରାଇବା, ଆଉ ଆମର ଖଣ୍ଡେ ପାଠ ପଢ଼ିବା ପାଇଁ ଉତ୍କଳ ୟୁନିଭର୍ସିଟି ସ୍ଥାନ ଇଏ କରିବା ପାଇଁ, ପାଠାଗାର ପାଇଁ ଆଉ କିଛି।
ଏବେ ସମାଜରେ ଆପଣ ଦେଖିବେ ଯେ ବହୁତ ଜିନିଷ ବିଚ୍ଛେଦ ହେଉଛି, ବିବାହ ବିଚ୍ଛେଦ, ପ୍ରେମ ହେଉଛି ତାପରେ ବିଚ୍ଛେଦ ହେଉଛି, ୟାର କାରଣ ଆପଣ
ଆକ୍ଚୁଆଲି କାରଣ ହେଉଛି ବର୍ତ୍ତମାନ ପାଇଁ ଯୁଗ ଦେଖିବାକୁ ଗଲେ ଆମର ଆକ୍ଚୁଆଲି ପିଲାମାନେ ଆମେ କହୁଛେ, ସମସ୍ତେ କହୁଛନ୍ତି ଗ୍ରହର ଦୋଷ ଅଛି। କୌଣସି ଗ୍ରହର ଦୋଷ ପ୍ରତିଫଳନ ହୁଏନି। କାହିଁକି ନା ଆମେ ପ୍ରଥମେ ଜାଣିବା ବାପା ମା' ହେଉଛି ପ୍ରଥମ ଗୁରୁଜୀ ଗୁରୁମା।
ପ୍ରଥମ ପିଲାଟି ଜନ୍ମ ହେଲା ପରେ 12 ବର୍ଷ ପର୍ଯ୍ୟନ୍ତ ବାପା ମା ଅଧୀନରେ ସେ ଥାଆନ୍ତି। ତାକୁ ଆମର ପ୍ରଥମ ଦେଖିବେ କେନ୍ଦ୍ର କାହାକୁ କୁହାଯାଏ ନା ରବି ହେଉଛି ଘର ଲିଡ଼ର ବାପା, ଚନ୍ଦ୍ର ହେଉଛି ମା, ଯାହାକୁ ଆମେ ରାଜା ଓ ରାଣୀ କହୁଛେ। ତାର ଯିଏ ଜନ୍ମ ହୁଅନ୍ତି ବୁଧ, ମାନେ 5, ଯେଉଁଟା କହୁଛେ ଆମେ ଯୁବରାଜ ଆଉ ଯୁବରାଣୀ। ଆକ୍ଚୁଆଲି ଦେଖିବାକୁ ଗଲେ ପିଲା 12 ବର୍ଷକେ ଆପଣ ଯାହା ଯେଉଁ ପ୍ରତିଫଳନ ଦେବେ, ସେ ପ୍ରତିଫଳନ ବାପା ମା ଅଧୀନ ଥାଏ, କୌଣସି ଗ୍ରହର ଇଷ୍ଟ ସେଠି ପଡ଼େ ନାହିଁ। ଯେତେବେଳେ ଶୁକ୍ରଙ୍କ ସ୍ଥାନ ଅପୋଜିଟ୍ ହୁଏ, ରବିଙ୍କ ପରେ ଆମର ଯଦି ବୁଧ ରହିଲା, ମିଥୁନ ରାଶି ଆଉ କନ୍ୟା ରାଶିର ଅପୋଜିଟ୍ ହେଲେ ମାଲିକ ହେଲେ ବୁଧ, ଝିଅ ବା ପୁଅ ବାପା ମା ଅଧୀନ ଯାଆନ୍ତି। ତାପରେ ଅପୋଜିଟ୍ ଆପଣ ଦେଖିବେ, ଯେତେବେଳେ ଚେଷ୍ଟା କରିବେ ତୁଳା ଆଉ ବୃଷ ଆସିଗଲେ, ତାପରେ ଶୁକ୍ର କ୍ଷେତ୍ର। 15 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଯେମିତି ଲୋକ ବି ଅଛନ୍ତି, ଯେମିତି ଆଷ୍ଟ୍ରୋଲୋଜର ଭାବେ କହିବେ ନାହିଁ ଆମେ ପ୍ରତିଫଳନ କରି କାଟିଦେବା ନାହିଁ। ସିଏ ଜଣେ ଶୁକ୍ର ହେଉଛନ୍ତି ଗୋଟେ ଲେରୋଜିସ୍, ପ୍ରେମ କଳାର ମାଲିକ। ସେ ଲାଇନ୍ ସେ ଯିବେ, ତାଙ୍କୁ ପ୍ରତିଫଳନ କରିବା ପାଇଁ ତାଙ୍କ ଯୋଗଭୋଗ ସମସ୍ତଙ୍କର ସେ ଟାଇମ୍ଟା ସମସ୍ତଙ୍କ ଜୀବନରେ ପଡ଼ିଅଛି। ତାକୁ ପ୍ରତିଫଳନ କରି କୌଣସି ବାପା ମା ଅଧୀନ ଯେମିତି ଗୁରୁମା ଯେ ସବୁ ଶିକ୍ଷା ଦାନ କରନ୍ତି, ସେଥିପାଇଁ ପ୍ରେମ କରିବା ଇଏ କରିବା ସେଇଟା ହେଉଛି ଯେହେତୁ ଆମର ତୃତୀୟାରୁ ବି ଅଭିଶପ୍ତ ପାଇକି ସାମାନ୍ୟ ବିଷ୍ଣୁ ଭୁଲ କରିଥିବାରୁ ଯେତେ ଅଭିଶପ୍ତ ତୁଳସୀ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ବି ଆମର ଏକତ୍ରିତ ରାଧାକୃଷ୍ଣ ହେଇପାରିନାହାନ୍ତି। ପ୍ରେମ ଗୋଟେ ସ୍ୱାଗ, ପ୍ରେମ ହେଉଛି ତ୍ୟାଗ। ପ୍ରେମ ସହିତ ତୋର କୌଣସି ଗ୍ରହର ପ୍ରତିଫଳନ ଆଶା କରିବାଟା ଠିକ୍ ନାହିଁ। ସେଇଟା କେତେବେଳେ ପ୍ରତିଫଳନ କରିବ ସେଇଟା କହିପାରିବି। ମ୍ୟାରେଜ୍ ଘର ଲଭ୍ ଦେଖିବାକୁ ଗଲେ ରବି, ବୁଧ, ଶୁକ୍ର ହେଉଛନ୍ତି ଭାଗ୍ୟାଧିପତି। ଘର ଭାଗ୍ୟ ଘରେ ଯଦି ଥାଏ, ସେଠି ଲଭ୍ ମ୍ୟାରେଜ୍ ପ୍ରାୟ ବ୍ୟକ୍ତିଙ୍କର ହୁଏ, ନହେଲେ ଫେଲୁଅର୍ ବେଶୀ କରିଥାଏ।
ଲଭ୍ ମ୍ୟାରେଜ୍ ବହୁତ ଛଡ଼ା ଛଡ଼ି ଯାଉଛନ୍ତି।
ଲଭ୍ ମ୍ୟାରେଜ୍ ଛଡ଼ା ଛଡ଼ିବାର ମୁଖ୍ୟ କାରଣ ହେଲା, ଆକ୍ଚୁଆଲି ଦେଖିବାକୁ ଗଲେ ଆମର ମଙ୍ଗଳ ଆଉ ଶୁକ୍ର ଦୁଇଟା କମ୍ବିନେସନ୍ ଯଦି ଥାଏ, ମଙ୍ଗଳ ଯଦି ପରଫେକ୍ଟ ଜାଗାରେ ନଥାଏ, ମଙ୍ଗଳଟା ହେଉଛି 1, 4, 7, 8, 12 ଯେଉଁ ମାଙ୍ଗଲିକ କହୁଛନ୍ତି, ସେଠି ମାଙ୍ଗଲିକ ସେଠି ଦେଖାଯାଏ ନାହିଁ। କ'ଣ ପାଇଁ ମାଙ୍ଗଲିକ ଦେଖାଯାଏ କ'ଣ ନା ଯଦି ମଙ୍ଗଳଟା ଯଦି ଶତ୍ରୁ।